ନିଜ ପସର ସଜାଡ଼ି ଦିଅଲେ ବୋଉଳେ। କଥାରେ ଅଛି ପରା, ମଥୁରା ହାଟ ବହୁତ ବାଟ, ଆଉ ଜମା ବିଳମ୍ବ କର ନାହିଁ ଲୋ ବୋଉଳେ। ଗୋପପୁରରୁ ବାହାର ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର।
ଯମୁନା ଘାଟରେ ଆସିନା ପହଞ୍ଚିଗଲ। ବର୍ତ୍ତମାନ ତରାଇକି ଡାକିବ, ତିନିଟା ଷ୍ଟେପରେ ଡାକିବ, ହେଲା? ଗୋଟେ ଆଲବମରେ ଡାକିବ।
ଆଜ୍ଞା।
ଗୋଟେ ଶାସ୍ତ୍ରୀୟ ସଙ୍ଗୀତରେ ଡାକିବ।
ଆଜ୍ଞା।
ଆଉ ଗୋଟେ ନାବକେଶ୍ୱରରେ ଡାକିବ।
ଆଜ୍ଞା।
ଚଲୋ। ଗୋପପୁର ଡାକୁ ଗୋପର ନାବବାହିଆ ଦେଖି ନଦୀ ଥରିଯାଏ ଦେହ, ଦେଖି ନଦୀ ଥରିଯାଏ ଦେହ, ଚିତେ ଲାଗୁଛି ଛାନିଆ। ଆଉ କେତେ ଡାକ ଦେବୁ? ଡାକ ଦେବୁ। ଗୋପପୁର। କେତେ ଡାକ ଦେବୁ?
ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ଗୋପୀଗଣ ଆଣ ଆଣରେ ନାବିକ। ଡାକୁଅଛୁ ଗୋପ ଗାଇ ଡାକ ନ ଶୁଣନ୍ତି ପାଇଁ। ଡାକୁଅଛୁ ଗୋପ ଗାଇ ଡାକ ନ ଶୁଣନ୍ତି ପାଇଁ। ମିଛେ ନା ବାହୁଅଛ, ମିଛେ ନା ବାହୁଅଛ, ଏଣେ ତେଣେ ଆଣ ଆଣରେ ନାବିକ ନବ।
ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଯୁବତୀ। କେଳି କୈତୁକ ଭାବ ରଙ୍ଗରେ ସେବତୀ। କୃଷ୍ଣ ଅବତାର ଦ୍ୱାପର ମୋହର ଗୋପୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ରଚି ସଖୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା, କନ୍ୟା ହୋଇବ, କନ୍ୟା ହୋଇବ ଆଜ ଯମୁନା ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ନିଜେ ମାୟାଧର।
ଯମୁନା ବଢ଼ାଇ ଘାଟେ ହୋଇଲେ ଦେବ, ହୋଇଲେ ଦେବ।
ମୋର ଆଜ୍ଞା ମଣି ଏବେ ବଢିଲା ଯମୁନା। ଜଳ କ୍ରୀଡ଼ା ରନ୍ଧିବି ଧରି ବ୍ରଜ ହରିଲା ତୟାର କି।
ବ୍ରହ୍ମ, ଏ କୈବର୍ତ୍ତକୁ ଏ ଘାଟ କୂଳରେ ଛାଡି କୁଆଡେ ଗଲ? ଏ କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋହରି ବିନା? ପ୍ରଭୁ, ସେଦିନର କଥା ମନେ ଅଛି ନା? ମନେ ଅଛି ନା? ସେଦିନର କଥା ମନେ ଅଛି ନା ଗୋ, ଭୁଲିଗଲ ନା? ସତ୍ୟ ଯୁଗେ କର୍ଣ୍ଣମୂଳି କରିଥିଲ ମତେ ଜାତ। ପ୍ରଭୁ, ଖଣ୍ଡ ନାବ ଖଣ୍ଡ ଦେଇ ଦେଇଥିଲ ଖଣ୍ଡେ କାତ। ସେହି କାତ ଚଉରାଶୀରେ ଧୀରେ ଧୀରେ ଯାଏ ବୁଡ଼ି। ଅଝାଲଦ ଉଡ଼ି ମୋର ଧୀରେ ଯାଇ ଅଛି ଛିଡ଼ି। କଥା ଦେଇଥିଲ ନ କରିବ ପର। ଏବେ କେମିତିକା ହୋଇଲ ନିଷ୍ଠୁର? ସେ କଥା ଭାବି ମୋ ମନେ, ସେ କଥା ଭାବି ମୋ ନେତ୍ରୀ ଲୁହ ଶୁଖେ ନା। ହେ ପ୍ରଭୁ, ମନେ ଅଛି ସେଦିନର କଥା? ସେଦିନର କଥା ମନେ ଅଛି ନା? ମନେ ଅଛି ନା? ସେଦିନର କଥା ମନେ ଅଛି ନା? ଭୁଲିଗଲ ନା? ବାବାରେ, କଳାକାର ଜୀବନ ଧନ୍ୟ କେତେବେଳେ ହୁଏ? ଚେନ୍ନାଇ ହଉ, ବମ୍ବେ ହଉ, ଫୋନ କରିକି ଯେତେବେଳେ କୁହନ୍ତି, ଭାଇ, ଆମେ ସିନା ତମ ନାଚ ଗୀତ ଦେଖିପାରୁନୁ, ୟୁଟ୍ୟୁବରେ ଦେଖିକିରି ଆମେ ନିଜକୁ ସନ୍ତୋଷ ପ୍ରକାଶ ଲାଭ କରୁଛୁ, ଏଇ ଗୀତଟି ଗାଇବ, ଏଇ ଗୀତଟି ଗାଇବ, ଏଇ ଗୀତଟି ଗାଇବ। ଏଇଟା ହଉଛି କଳାକାର ଜୀବନ ଧନ୍ୟ। ଅନିଲ ବାବୁ ବୋଲି ଜଣେ, ସେ କହିଲେ, ଭାଇ, ମୁଁ ଦେଖିପାରିବିନି, ୟୁଟ୍ୟୁବରେ ଦେଖିବି, ଗୋଟେ ଗୀତ ଗାଇବ। ନୂଆ ଗୀତଟି କେବେ ଗାଇନି, ଆଡଜଷ୍ଟ କରିବ। ସତ୍ୟ ଯୁଗ କର୍ଣ୍ଣମୂଳ ଜାତ କରି ଅଛନ୍ତି ଯିଏ, ହାତେ ନାଭ ଜଳ ଗଗନ ନାଭକୁ ଦେଇଛି ସିଏ। 84 କାଠିରେ ନାଭ ମୁଁ ବାହିଛି, ବାହିବି ମରିବା ଯାଏ। ଅଲିଆବୁ ଦେଖିବ, ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ।
ସତ୍ୟ ଜାତ କର୍ମ କରି ଦେଇଛ ଖଣ୍ଡା ନୌକା, ଓଝାଲ ଦଉଡ଼ି ମୋର ଯାଉଛି ଛିଡ଼ି ଛିଡ଼ିକା। ତଥାପି ତ ନାମେ ତ ବୁଡ଼ ଯୋଗ୍ୟ, ତ ବୁଡ଼ ଯୋଗ୍ୟ ବାବା, ତଥାପି ତ ନାମେ ନାମ ମୁଁ ବାହୁଛି, ତଥାପି ତ ନାମେ ନାମ ମୁଁ ବାହୁଛି, ବାହିବି ସଞ୍ଜୟ କହେ। ବାବାରେ, ମୁଁ ସାଧାରଣ ଧୀବରଟିଏ ପ୍ରଭୁ, ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ ଧୀବରଟିଏ, ମୁଁ ସାଧାରଣ ଧୀବର। ବାବାରେ, ଏ ଗୀତ ଗଲା ଅନିଲ ବାବୁଙ୍କର, ସାଗର ବାବୁଙ୍କର ଗୋଟେ ଗୀତ ଗାଇବି ଆଇଯିବି। ହଁ, ହେଇଯା ପାରୁ ବାବା। ହଉ ବାବା। ଏମିତି ଭାଗ୍ୟ କାହାର ଅଛି, ବିଷ୍ଣୁ କର୍ଣ୍ଣ ଜାତ ହୋଇଛି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ତାଙ୍କ ବନ୍ଧୁବାନ୍ଧବ ଆଇଛନ୍ତି, କହି ଯଦି ନ ଗାଇଲେ ଛାତି ଫାଟିଯିବନି। ଏମିତି ଭାଗ୍ୟ କାହାର ଅଛି, ଏମିତି ଭାଗ୍ୟ କାହାର ଅଛି, ବିଷ୍ଣୁ କର୍ଣ୍ଣ ଜାତ ହୋଇଛି।
ନାଇଁ ମୋ ବାପାଟା ନାଇଁ, ସମୟ ସମସ୍ତଙ୍କ ସମାନ। ହଉ ଜିତୁ ଭାଇ, ଦୁଃଖ କରିବନି। ବାହାର କିରେ ବାହାର କହିବାର ତ ହେଲା। ଏ ଦେଖ ବାହାର କହିବାର ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଫାଳେଇ ବନିଶୀ କଣ୍ଟା ଧରିଲା ଯମୁନାର ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ହଉ ଗାଇ ଭାଗ୍ୟ ମନ ଦୁଃଖ କରିବେ। କିରେ ଦଦରା ଡଙ୍ଗାକୁ ଯୋଉ ଯମୁନା ନଦୀକୁ ଆଣିଲି, ନାବ ଖଣ୍ଡିକ ମୋର ଭଲ ନାହିଁ ରେ। ଇଏ ଭାବୁଛି ଆ ସାଥ ମୁଁ ଛାଡ଼ିଦେବି। ଆରେ ସତ୍ୟ ରୂପରା ଧରିଛି, ସତ୍ୟ ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, କଳିରେ ମଧ୍ୟ ତୋର ସାଙ୍ଗେ ମୋର ଫ୍ରେଣ୍ଡସିପ ରହିବ। ତୁ ଦଦରା ହ, ଭଙ୍ଗା ହ, ଫାଟି ଯାକି ତୋର କଣା ହେଇଯାଉ, ସାଥ ତତେ ଛାଡ଼ିବିନି। ଏ ସାତ ଜନମ ମୁଁ ତୋର ସାଥିରେ ରହିବି, କର୍ମମୟ ଜୀବନରେ କେବେ ନ ଛାଡ଼ିବି। सात जन्म में तेरा साथ रहूंगा। दिल वाला ए सात जन्म ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଏ ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନରେ ଅନା କେବେ ନ ଛାଡ଼ିବି। ଆରେ ମା ଆସିଲେ ଜଣେ ପୁତ୍ରର ବଦନା ବାପ ବା ବୁଝିବ ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ। ଆଉ ଗୋଟେ ଖୁସି ଖବର କହିବି।
ବାସାଳି ମା ଡାକ ଟିକେ।
ହଁ ବାସାଳି ଯେ ଏ ଗାଁରେ ପହଞ୍ଚୁ ପହଞ୍ଚୁ ମୋର ଭଉଣୀ ଦି ଜଣ ଆସିଲେ, କହିଲେ ଭାଇ ଆମେ ତୁମର ବଡ ଫ୍ୟାନ। ଏଇଟା ତ କଳାକାର ଜୀବନ ବୋଧେ ଭଉଣୀ ଅଛନ୍ତି।
ଆଜ୍ଞା।
ମା କହିଲ କୋଉ ଗୀତଟା ତମର ପସନ୍ଦ, ମୁଁ ସେଇଟା ଗାଇବି।
ଆଜ୍ଞା, ବାସାଳି ମାକୁ ଟିକେ।
କୋଉଟା?
ବାସାଳି ମାକୁ।
କୋଉଟା ଗାଇବି କୁହ? ମାନେ ଏଇ ଯୋଉ ଦଣ୍ଡ ଜଗତଟାକୁ କେବଳ ଜେଣ୍ଟସ ମାନେ ଦେଖନ୍ତି ବେଶୀ, କିନ୍ତୁ ମା ମାନେ ଦେଖୁଛନ୍ତି, ମୋ ଭଉଣୀ ମାନେ ଦେଖୁଛନ୍ତି, ମାନେ ଜୀବନ ଧନ୍ୟ।
ଟିକେ ଉତ୍ସାହିତ
ହଉ ଠିକ ଅଛି, ତଥାପି ବାସିଲି ବନ୍ଦନା ପରେ କରିବା।
ଆଜ୍ଞା।
ଜୁହାର କରୁଛ ଗୋ ମା ବାସାଳି, ମନର କଥା ତତେ କରୁଛ ଖୋଲି। ଯୋଉ ପୁଅ ବନ୍ଦନା ନା ହେଟା ପାଇଧନ ବାନାଇଲେ କରିବେ।
ସେ ଆଶୀର୍ବାଦ ମଙ୍ଗଳ କରିବେ।
ନା ନାଇଁ ନାଇଁ, ହେଟା ବାଇଧନ ଟପିକ ନା।
ହଁ, ସେ ବାଇଧନ ଆସିଲେ ଆଶୀର୍ବାଦ ଦେବେ।
ଆଜ୍ଞା, ଟିକେ ଶୀତ କାକର ଲାଗୁଛି, ଦେଖିନେ ଚାଲ।
ହଁ, ନାଇଁ, ବାଇଧନ ମାନେ ସେ ଗାୟକ ମାନେ ସେମାନେ ଆଶୀର୍ବାଦ କରିବେ। ହଉ।
ଛୋଟ ଛୋଟ।
ଏ ଜୁହାର କରୁଛେ ଗୋ ମା ବସଲି, ଏ ତମର କଥା ତତେ କହୁଛେ ଭାଲି, ମୁଇଁ ଦିଶୁଛୁ ବୋଲି ତତେ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଦିଶୁଛୁ ହଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛୁ ମାଗୋ ଗହନା ମାଲେ ଖୁସିଛୁ ବୋଲି। ଏ ତୋର ନାମ ଭାଲି ପଡୁଛେ ଗାହୁରି, ଭକ୍ତ ଭିଡ଼ି ଲାଗି ଅଛେ ଲାଗିଛେ ଗହଲି। ଏ ତୋର ନାମ ଭାଲି ପଡୁଛେ ଗାହୁରି, ଭକ୍ତ ଭିଡ଼ି ଲାଗି ଅଛେ ଲାଗିଛେ ଗହଲି। ସତ ଲାଗିଛେ କେଡ଼େ ଗହଲି। ଲାଲ ମନ୍ଦାର, ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛି ମାଗୋ ଗହନା ମାଲେ ଦିଶୁଛୁ ହଲି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛି ମାଗୋ ଗହନା ମାଲେ ଖୁସିଛୁ ବୋଲି। ଲାଲ ମନ୍ଦାର। ବାପରେ, ମୋ ମା ଆଜି କେଡ଼େ ସୁନ୍ଦର ଦେଖାଯାଉଛି, ଅଲଗା ଗୋଟେ ରୂପ। ଖାଲି ଜର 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 ଜରରେ ଚାଲିଲା, ଆମର ଚାଲିବ ଖାଲି କର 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 ଖାଇବ ବୋଲି। ଯଦି ଟିକେ ଟିକେ ହୁଅନ୍ତି ସାଇଲେଣ୍ଟ ହେଲେ କିଛି କହିବେନି।
ଟଙ୍କା ଦେଖିନେ।
ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ ଗହନା ମାଲା ଯେ ଖୁସିଛୁ ବୋଲି। କିଲୋ କିଏ, କିଲୋ କିଏ ଡାକିଲା? ତୁମ ତୁମେ ଶବଦ ବାରି ହେଉନି। ଆଜି ଅକାଳ ଯମୁନା ବଢିছিল, ଆଜି ପାର ବୋଲି ଫେରିଯା, ଫେରିଯା, ଫେରିଯା। ବାବରେ, ପାଖ ଲୋକ ତ ଏ ଘମଣ୍ଡ ଦେଖି ହଉଥିବେ, ଛଡେଇ ଦେବି ସବୁ ନା। ହିନ୍ଦୀ ବାଲା ଜିତୁ ଭାଇ ଆମର କେତେ ଦେଲ? ହଉ ହଉ, ମୁଁ ଭାବିଲି 500।
ସାର୍, ଜାଲ ଟିକେ ପାର କରିଦିଅ, ଜାଲ ଟିକେ ପାର କରିଦିଅ।
କିଲୋ ମତେ ଦିବର ଦିବର କିଏ ଡାକିଲା ଲୋ ଯିବା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ଏ।
କିଲୋ ତୁମ ଡାକ ଶୁଣି ଠେଗା ଉଠି ପଳା ଲୋ। ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? ଏଇଟା କେତେ 500 କି 100 ଟଙ୍କା?
ଆଜ୍ଞା।
ଓ 500 ଯୋଉ ସୁନାର ସୁନୀଲ କଣ ଅନିଲ ବାବୁ 500 ଟଙ୍କା ପୁରସ୍କୃତ କଲେ। ହଉ ଯା ହଉ, ଭଗବାନ ମଙ୍ଗଳ କରନ୍ତୁ। ଏ ଯୋଉ ଯିଏ ଯୋଉ କରୁଛନ୍ତି ଜନ୍ମଦିନ ଯିଏ, ହଁ ସୁନୀଲ ବାବୁ, ସିଏ କେତେବେଳେ ଆଇବେ? ହଉ ଦେଖିବା। ଏ ପିନ୍ଧି ଅଛ ନବରଙ୍ଗିଆ, ଏ ଆଉ ମାଲରା କଣ ଦେଖାଯାଉଛ ମ?
ହଁ, ବଢିଆ ହେଇଛି।
କେଲା କଣ ଡାକ୍ତର ପେଟନି ଖାଉଛ କି ଆଉ? ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ, ଇସ୍ ଦିଶ ଭାରି ଚକ ଚକିଆ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକ ଚକିଆ, ଦିଶ ଭାରି ଚକ ଚକିଆ। ଥାଇ ସେ କୂଳରେ ମାର ଆଖି ଠାର, ମାର ଆଖି ଠାର, ମାର ଆଖି ଠାର, ଆଖି ଠାର ମାରୁଛନ୍ତି। କିଲ ହଲାଇ ଡାକୁଛ, କାಡ କହିବନି।
ନାଇଁ ଆଜ୍ଞା।
କିଲ ହଲାଇ ଡାକୁଛ କସି କମଲା ଲୋ ନବସଲା। ଏ ମତେ ଘାଟିଆ ଘାଟିଆ ନବିକ ନବିକ କିଏ ଡାକିଲା ଲୋ ନବଛଲା। କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଓ କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ବଢୁଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳ ଭାସିଯିବ
ହେଇଯାଉ,
କାତ ହିଲାଲ ନବସଲା। ଏ ମତେ ଘାଟିଆ ଘାଟିଆ ନବିକ ନବିକ ଧୀବର ଧୀବର କଉଟ କଉଟ ଘଇତା ଘଇତା।
ହେଇଯାଉ। କିଆ ପଇସା ଡରିଗଲ କି?
ମତେ ଘଇତା ଘଇତା କିଏ ଡାକୁଥିଲେ କି?
ଓହୋ, ଡାକୁଥିଲେ କି? ଓହୋ।
କିଲୋ ମତେ ଘଇତା ଘଇତା କିଏ ଡାକିଲା ଲୋ ନବଛଲା। କିଲୋ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ କାହା ଘର ବହି ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଦେଖିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର? ଏ ବାବା, ଘାଟିଆ ଘର ପଚାରି ପାରୁନି।
ହ୍ୟାଲୋ, କିଏ କୁଆଡେ ଡାକୁଛନ୍ତି ବୋଲି?
କହିଲା ବଢିଆ ମାଲରା ହେଇଛ।
ହଁ।
ଯମୁନା ଦ୍ୱାଦଶ ଯୋଜନ।
ଆଜ୍ଞା।
ଦେଖୁଯାଏ କୁହୁଡିମୟ କେମିତି କୁହୁଡି ଘାଣ୍ଟି ଆଇଛି ଯମୁନାକୁ।
ହଁ ହେଲା ସାହି।
ଇଏ ଏଇଠି ହେ କୂଳରୁ ଥାଇ ଏ କୂଳକୁ ଡୁଙ୍ଗି ପାଇଲା ଯେ ବଢିଆ ମାଲଟା ଚଖା। ଏ ବାଉଳ,
କହିଲା ଖାଲି ଟ୍ୟାକ୍ସ ନ ପଟି ଖାଉଛ ବୋଲି।
ଏ ବାଉଳ କହିଲା, ତମେ କିଏ କୁଆଡୁ ଡାକୁ ତମେ ଜାଣିପାରୁନି, ତମ ନାଁ କହିବ?
ହେଲା। ଶାଶୁ ଶ୍ୱଶୁର ନାଁ କହିବ, ପୁଣି କୋଉ ପଡାରେ ଆସିଛ ବୋଲି।
ହଁ ଲୋ ବାଉଳି, ଏଇ କଥାକୁ ନା
କହିଦେଲେ କଲିକତାକୁ।
ଏ ବାଉଳ, ତୋ ପାହାଟିଆ କୁହୁଡିଆ କାକରକୁ ପିଲା ଟିକେ ଜାପକି ହେଇଯାଉଛି ସିଧୁକୁ।
ଜାପକି ହେଇଯାଉଛି ନା, ପୁରା ହିଟ୍ କରିଦେବା ମା। ତତେ ନ ଡାକିଲେ ଥରେ ଧନ, ମନ ମାନେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ, ମନ ମାନେ ନା। ନୌକାରେ ନ ବସିଲେ ଭଲ ଲାଗେ ନା। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ଥରେ ଧନ, ମନ ମାନେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ଯମୁନା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରାପୁର। ଯମୁନା ବୁଝେ ନା ତାର ଉଛୁଳା ନୀର, ପାର କରିଦେଲେ ଧନରେ ଯିବୁ ମଥୁରାପୁର। ଆସିଲେ ଘାଟକୁ ଯମୁନା ତୁଠକୁ, ଆସିଲେ ଘାଟକୁ ଯମୁନା ତୁଠକୁ, ବାଟ ଚାହିଁ ଦିନ ସରେ ନା। ତତେ ନ ଡାକିଲେ ଥରେ ଧନ, ମନ ମାନେ ନା। ତୋର ନୌକାରେ ନ ବସିଲେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ, ମନ ମାନେ ନା। ତୋର ନୌକାରେ ନ ବସିଲେ ମନ ବୁଝେ ନା।
ଏଇ ବାଦ୍ୟକାର ପୁଅ, ତୁ ଏଇ ବାଜା କମ ବସଉଛୁ, ନାଚ ବେଶୀ କରୁଛୁ। ଆଁ, ବାଜା ନାଚ ସାଙ୍ଗରେ ମିଶୁଛି?
ହଁ, ବଢିଆ ହେଇଛି।
ନାଇଁ, ବାଜାରେ ତୋର ନାଚ ସାଙ୍ଗେ ମିଶୁଛି କି? ଲାଷ୍ଟ ଖାଲି କାଟଟା ମିଶୁଛି, ଆଉ ବାକିଟା ସବୁ ଗୋଳେଇ ପକଉଛୁ।
ଗୁଳେଇ ପକଉଛି।
ଏ ଧୀରେ ଧୀରେ ବଜା। ଏ ପୁଅ, ତୁ ଧର ନୁହେଁ, ଯୋଉ ନିଶାନଟା ଧର।
ହଁ, ଭୁଲ ହେଇଗଲା।
କେହିକିନା ବଜେଇବନି, ଲୋକ ଶୁଣିବେ ନା। ଆଉ ବାଜାଟା ଗୋଳେଇ ଦେଲେ ହବ କି? ହଉ, ପରିଚୟ ଦିଅ।
ଶୁଣ ଗଲା ରେ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ, ତତେ ତୁ ଚିହ୍ନିଲେ ମତେ ତୁ ଚିହ୍ନିବୁ, ତୁଟିବ ମାୟା ସଂସାର। ଶୁଣ ଗତରାଇ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ। ତତେ ତୁ ଚିହ୍ନିଲେ ମତେ ତୁ ଚିହ୍ନିବୁ, ତୁଟିବ ମୋ ସଂସାର। ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତଳି ଥାଇ, ଯେଉଁ ଶକ୍ତି ବଳେ ନାବେ ଜଳେ ତ ଚଲାଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତଳି ଥାଇ, ଯେଉଁ ଶକ୍ତି ବଳେ ଜଳେ ନାବ ତ ଚଲାଇ, ସୂକ୍ଷ୍ମ ରୂପେ ସର୍ବ ଘଟେ ମହାରାଜ ବାସ, ସ୍ଥୂଳ ରୂପେ ଘାଟେ ଆସି ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି ତରଲୟ। ଶୁଣ ଗତରାଇ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ। ଆଉ ଗୋପପୁର ଆମେ ଆସିଛୁ ଗୋ, ଶୁଣ ନାରୀ ମନ ମନେ କର ଭାବନା। ଦ୍ୱାଦଶ ପଦାରେ ଘରଟି ଗୋ, ଯିବୁ ମଥୁରା ସୀମା।
ଶୁଣ, ଇଆଡ଼େ ବାଦ୍ୟକାର ଭାଇ, ଏଇ ବାଦ୍ୟକାର ଭାଇ ଶୁଣ। ଯଦି ଦ୍ରୋଣଙ୍କ ପାଖରେ କୌରବ ଆଉ ପାଣ୍ଡବ ଦୁଇ ପକ୍ଷର ଲୋକ ଯଦି ଶିଖିକିନା ସେମାନେ ସମାନ ଧନୁର୍ଧାରୀ ହେଇପାରିଲେନି, ତାହେଲେ ତମେ ତ ଅଲଗା ଅଲଗା ଗୁରୁ ପାଖରୁ ଶିଖିଯାଅ ବାଜାଟା। ସିଏ ତାଙ୍କ ନାଚ ଅନୁସାରେ ବାଜା ଯାହା ଶିଖିଛି ବଜେଇବ। ମୁଁ ସେ ମଝିରେ ଟିକେ ଖାପଛଡା ହେଇଗଲା ବୋଲି ତା କହିଦେଲି।
ନିଜ ନିଜ ଭିତରେ ଏମିତି ବିଶୃଙ୍ଖଳା କଲେ ଭଲ ଲାଗିବ ନାଚ। ହଁ ଶୁଣ ରାଧା ଦେବୀ, ତମେ ଯୋଉ ପରିଚୟ ଦେଲ, ଗୋଟେ ଆଗ ଦେଲ ତତ୍ତ୍ୱ ଭିତ୍ତିକ ଭଲ ପରିଚୟ ଦେଲ, ପୁଣି ଶେଷରେ କାହିଁକି ଆଉ ଥରେ ଦେଲ ଯେ ଯାବତ ପଡାରେ ଆମ ଘର ବୋଲି?
ଆଜ୍ଞା, ପରିଚୟ। ଆଜ୍ଞା ସାର୍, ସେ ମତେ ପଚାରିଥିଲେ କେଉଁ ପଡ଼ାରୁ ଆସିଛ ଆଉ ଶାଶୁ ଶ୍ୱଶୁର ନାଁ କହିବ ଆଉ କୋଉଠିକୁ ଯିବ।
ହଁ, ହେଲା ଯେ ନାଇଁ, ଅଧା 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 କରିଦେଲ ଯୋଉଟା ଆମର ହବ ତତ୍ତ୍ୱ ମତରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଏଇ ମତରେ ଏଇଟା ହେଇଯିବ।
ତୁଟି ବାସନା। ଆଜ୍ଞା
ହଁ, ଦିଟା ଷ୍ଟେପ, ଗୋଟେ ଷ୍ଟେପରେ ଦେବ।
ଆଜ୍ଞା
ହଉ, ହଁ, ପ୍ରଶ୍ନ ଦିଅ।
ଆଜ୍ଞା।
ସେ କହିଲେ ତୁ ଆଗ ତତେ ନିଜେ ଚିହ୍ନି, ତାପରେ ମତେ ତୁ ଚିହ୍ନି ପାରିବୁ। ତା ପଦଟା ଗାଇଦେଲେ ସାରା। ହଉ, ତେବେ ତମେ ଗୋପପୁର ଆଇଛ କି ସିରିଗିଡ଼ାରୁ
ସିରିଗିଡ଼ାରୁ
ମଥୁରାପୁରକୁ ଯିବ?
ଆମେ ମାଛରେ
ଏ ପଥର ଯୋଉ ବୁଢୀ ନାହିଁ ନା, କହିଲା ଶୀତକୁ ଟୁକା କାଠ ହେଇଯାଉଛି କିଲୋ, ବୁଢା ବୁଢୀ ଯୋଉମାନେ କାଠ ହୁଅନ୍ତି, ତମେ ପୁରା ଟୁକା।
ଗୀତ ଆଗରେ ଏ ଗୀତ ଆଗରେ ବୋଦା।
ଆଜ୍ଞା,
ଏ ନେଇଯାଅ, ତାକୁ ନେଇଯାଅ, ମମକୁ ନେଇଯାଅ। ହେଟା
ତେବେ ଏମାନେ ଗୋପପୁର କି ମଥୁରାପୁର ଟିକେ ପଚାରି ବୁଝିବା।
ଭଲ ପିଲାଟା
ଏମାନେ କୁଆଡେ ମୁଇଁ ପୁରା ମୁଇଁ କାଠ ହେଇଯାଉଛି, ଏମାନେ ହିଟି କରିଦଉଛନ୍ତି। ଛି, ତମ ମୁହଁ ପଡିଲ ଆଗେଇ ଜଲେ ବାଗେଇଲ କେ ଗୀତ ଗାଇବ, ଝାଳ କାଇଁ ତମର? ଦେଖିବ ଗାଇବି ପଦେ। ଆଲବମଟା କିଏ ଗାଇଥିଲା କି? ଏଇ ତ ଏଇ ପିଲା ଝିଅ ଏକିଲ କାହିଁକି ଘଣ୍ଟା ଡାକୁଛ? ଜନକାରୀ ଆଶିଷି ଅଛି ବିହାରୀ। କୋଉ ସ୍ୱରଟା କହିଲୁ?
ବଢିଆ।
ବୋଉ ତୋର ନଡା ଘଷା ଥାଉ ଗୋ ଥାଉ, ସମ୍ବଲପୁରୀ ବେଲେ ଏକିଲ କାହିଁକି ଘଣ୍ଟା ଡାକୁଛ?
ଆମେ ଫାରୁ
ଜନକାରୀ ଆଶିଷି ଅଛି ବିହାରୀ। କିଏ କାହିଁକି ଘଣ୍ଟା ଡାକୁଛ? ଜନକାରୀ ଆଶିଷି ଅଛି ବିହାରୀ। ଏ ତୁମର ଦଦି ଦୁଧ ଖାଇ ଥାଇ, ଏ ତୁମର ଦଦି ଦୁଧ ଖାଇ ଥାଇ। ଏ ଡାକି ଡାକି କେତେ ଆଉ ଫୁସଲାଉ ଥାଇ, ଡାକି ଡାକି କେତେ ଆଉ ଫୁସଲାଉ ଥାଇ। ଏ ତୁମର ଦଧି ଛେନା ମାରା ଟିକେ ଠାଇ କରୁ କେମିତି ଲାଗିଲା?
ହେଇଯାଉ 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 ଟିକେ।
ଏ ତୁମର ଦଧି ଦୁଧ ଘାଟ ତୁଲେ ମତେ ଗୋ ଡାକାଇ। ଏ ତୁମର ଦଧି ଦୁଧ ଥାଇ ଗୋ ଥାଇ। କିଲା ଝିଅ,
କୁହ।
ନମସ୍କାର, ଭଲ ଅଛ?
ନମସ୍କାର।
ତମେ ଗୋପପୁରରୁ କେ? ତମକୁ ପଚାରୁଛି, ତମକୁ ପଚାରୁଛି।
କେ ପରିଚୟଟା ଦେଲେ ତମେ ଶୁଭିଲାନି କି?
ହଁ, ଗୋପପୁର ଆଇଛ, ମଥୁରାପୁରକୁ ଯିବ।
ହଁ। ଆହା,
ତମେ ଗୋପପୁରର ଗୋପୀ ନା ଗୋପାଳ?
ଗୋପୀ ଗୋପୀ।
ହଁ, ଠିକ କହିଲା।
ବାଗେଇ ଦିଅ।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। ଗୋପପୁର ଆଇଛି ଗୋପୀ। ସେଥିପାଇଁ ଗୋଟିଏ ପଦ ମୋର ମନେ ପଡିଯାଏ, କବି ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ବହିରୁ ପଦେ ଗାଇବା ପଦେ। କହିଲେ ମନ ତରି କସମୀର ଓ ନଳ ବାସି ମତି ଜଳ କର୍ମ ଇନ୍ଦ୍ରିୟ ଯାହା ଚିନ୍ତି ଜ୍ଞାନ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ଯୋଉ ଦିବାକର ରଚିତ କହିଲେ, ଶ୍ରୀ ଜଗନ୍ନାଥ ଚରିତ୍ରାମୃତରେ କହିଲେ ଶ୍ରୀ ଜଗନ୍ନାଥଙ୍କର 16 କଳା ଅଛି। କଣ କଣ? ମନ, ଅନ୍ତରିକ, ସମୀର, ଅନଳ, ବାସୁମତୀ, ଜଳ, କର୍ମ ଇନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ଟୋଟାଲ କେତେ ହେଲା ସାରେ? 16 କଳା। କାର? ଜଗନ୍ନାଥଙ୍କର। ସେମିତି ଗୋପୀ ମାନଙ୍କର ମଧ୍ୟ 16 କଳା ଅଛି। ଯଦି ତୁଇ କହୁଛୁ ଗୋପୀ, ମତେ ଗୁଟି ଗୁଟି କିନି କହ ତୋର 16ଟା କଳା, ନହେଲେ କଳା ଠୁକିବି ଯେ ତ କନ୍ଦା କୁମୁଡ଼ି ପାଇବ ଆଜି। ଶୁଣ ଆଲୋ ରହ, ଉଡ଼ି କାଇଁ ଦଉଛୁ ମୋ ପାଳିଲା ସରୁ। ଶୁଣ ଆଲୋ ଗୋପ ଗୋପୀ ଷୋଳ କଳା ଦେବୀ ବତାଇଲ। ସର୍ବେ ଶୁଣିବେ ମଧ୍ୟରେ ରହି ଗୋପୀକେ। ଯେବେ ମତେ ବତାଇବି, ଯେବେ ମତେ ବତାଇବି, ଏ ଜଗର ନାମେ ପାର ହୋଇବୁ, ପାର ହୋଇବୁ। ହୀନ ସଜୟତି ବତାଇବି ଗୋପୀକେ।
ଏ ବଉଳା।
ହଁ ଗୋ ବଉଳା।
କହିଲା ଗୋପପୁର ଗେଡ଼ା ସିରିଗିଡା, ଏଟା ମତେ କଣ ହାଫ ପେମେଣ୍ଟ ହେଲା ବାଇଆଡା ହେଇଛି କୁଆଡୁ।
ହଁ ଲୋ ବଉଳା।
ଏ ବଉଳ।
ବଲ।
ପୁଣି କହିଲା ବୁଢୀ, କଥାରେ ଅଛି ଯା ଘରେ ନଥିବା ବୁଢୀ ତା ଘର ଯାଇଛି ଉଡି, ଯା ଘରେ ନଥିବା ବୁଢା ତା ଘରେ ଉଢା। ତୋ ଚେହେରା କେ ଭାଇନାର ଦେଖିଛୁ, ତୁଇ ମନେ ମନେ ଭାବୁଛୁ 16 ବୟସ ହେଇଥିବ। ଛି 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 ଛି, ତୋ ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି ରେ ଗିରିଶ।
ଆରେ ଧନ ଋଷି ଛୁକିନା
ମାରିଦେଲା ରେ।
ମୋର ଧନ ଜୀବର ଜୀବନ, ମୋର ଧନ ପାର କରନା।
ମଲା।
ତେଣୁକରି ଚେଷ୍ଟା କଲା ଜଗନ୍ନାଥଙ୍କର ଷୋଳ କଳା।
ସତରେ ବଉଳ?
ଆଗ ଏ ବଉଳ, ସେ ପଚାରିଛନ୍ତି ଯେ ରାଧାଙ୍କର ଷୋଳ କଳା, ତେଣୁକରି ଭଲ ଭାବରେ ବୁଝାଇଦବା।
ହଲ। ହଲ ବଉଳ, ଭଲ କିନା ବତାଇ ଦିଅ।
କାରେ ଷୋଳକଳା ରାଧାଙ୍କର
ଶୁଣ ନାଉରିଆ ଭାଇ, ଯାହା ପଚାର ଦେବି କହି। ଗୋପୀଙ୍କ ଷୋଳ କଳା ମାନ ସଠିକ ଦେବି ମୁଁ ପ୍ରମାଣ। ସହସ୍ର ଗୋପୀଛନ୍ତି କଳାକୁ ତେହୁ ରଚିଛନ୍ତି। କଳା ଯେ ତାଙ୍କଠାରେ ଶୁଣ ନାଉରିଆ ବାରେ। ଦୟା ଯେ ଶୁଣ ତୁହି, କ୍ଷମା ଯେ ପୁଣି ଆଚରଇ। ଦୟା ଯେ ମୈତ୍ରୀ ଶୁଣ ତୁହି, କଳାକୁ କଳାରେ ଯେ ସେହି। ସହସ୍ର ଗୋପୀ ବାରେ କଳାଟି ଅଛି ତାଙ୍କଠାରେ। ଆଉ ଶୁଣ ନାଉରି କହୁଛି ବୁଝାଇ, ଗୋପୀଙ୍କର ଷୋଳ କଳା ଗୋ, ଆଉ ଗୋପୀଙ୍କର ଷୋଳ କଳା। ଆଉ 16 ସହସ୍ର ଯେ ଗୋପୀମାନେ ଅଛନ୍ତି, ଆଉ କଳାକୁ ସେ ହୀଣ ବିହରି ଦେଇଛନ୍ତି। ବୁଝାଇ କହିଲି ମୁଁ ରାଗ ନାଉରି ଭାଇ। 16 ସହସ୍ର ଗୋପୀ ଯେ ସେହି କଳା ଅଛଇ ରହି।
ଶୁଣ, ହଁ, କଥାଟା, ହଁ,
ଆଜ୍ଞା, ମୋ କହିବା କଥା ହେଲା ଯେ ଆଜ୍ଞା 16 ସହସ୍ର ଯୋଉ ଗୋପୀ ଅଛନ୍ତି ଆଜ୍ଞା, ସେମାନଙ୍କ ଦେହରେ କଳା ରହୁଛି ଆଜ୍ଞା। କିଏ କାମ କଳା କରୁଛି ବା କିଏ ମୋର ସେବା କରୁଛନ୍ତି, ତେଣୁକରି ସେଇ କଳା, ଶାନ୍ତି, ଦୟା, ମୈତ୍ର ଏମିତି ଆଜ୍ଞା 16 କଳା ରହିଅଛି।
ଶୁଣ, ନାଉରି ସେ ତତ୍ତ୍ୱ ଭିତ୍ତିକ କରିଦେଲା। ପାଞ୍ଚ ମନ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମିତି ମନକୁ ସେ ମିଶେଇନା ଷୋଳ କରିଦେଇଛି।
ଆଜ୍ଞା
ତମେ ଯଦି ବି ହେଇ ପ୍ରକାର ଯାଇଥାନ୍ତ ହେଇଥାନ୍ତା, କିମ୍ବା ଯଦି ରାଧାଙ୍କର କଳା ଗୁଡାକ ଜାଣିଛ ଦି ତିନିଟା ଖଣ୍ଡ କହିଦେଲେ ବି ହେଇଟା। ହଉ ହଉ, ଠିକ ଅଛି, ଯାହା ଜାଣିଥିଲେ କହିଲ, ଅସୁବିଧା ଗୋଟେ ଦେଖା ହବ।
ଆଜ୍ଞା, ଅସୁବିଧା ହଉ।
ହଉ ଶୁଣ, ଗୋଟେ କାମ କଲ କୁଶ, କୁଶ, ଗୋଟେ କାମ କଲ, ତମେ ଟିକେ ତାଙ୍କ ପାଇଁ ବଜାଇ ଦବ।
ନାଇଁ ନାଇଁ ନାଇଁ, ଶୁଣ ଏ ଭାଇ, ଶୁଣ, ମୋ ଆଡେ ଶୁଣ ଶୁଣ।
ଓକେ, ତମେ ଟିକେ ପିଲା ରେଷ୍ଟ ନିଅ, ସେ ବଜାଇବ। ନାଇଁ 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 ନାଇଁ,
ୟା ନା ଏଇଥିପାଇଁ ବାଦ ଆମ ସିପୁନ ପୁଅଟି ଭାରି ଭଲ। ଏଇ ଯୋଉ ଭାଇମାନେ ଯୋଉ ଏଇ ଯୋଉ ପଛବାଲା ଯୋଉ ଭଳିଆ କହୁଛନ୍ତି, ନ କହିଲେ ମଜା ହବ କେମିତି?
ବଢିଆ ବଢିଆ କଳାକାର।
ତମେ ଖପରା ଖପରି ହୁଅ, ଆମେ ଖପରା ଖପରି ହବୁ, ହେଲେ ଭଲ ଲାଗିବ ନା? ଆଉ ତମେ ରାଗିବ କି? ତମେ ରାଗିବ ନାଇଁ କି?
ନାଇଁ ନାଇଁ ନାଇଁ, ଶୁଣ, ଏଇଟା ପୁରା ନଡିଆ ଭଳିଆ ହେଲେ ଟେଷ୍ଟ ଆଇବ।
ହଁ,
ଉପରେ ଉପରେ ରାଗ ଥିବ, ଭିତରଟା ପୁରା ସଫ୍ଟ।
ଏ ସକାଳ ପାଇଲେ ଆମେ ଯେମିତି ହିନ୍ଦୀ ଏମିତି ସେଥିରେ ଯୋଉ ଆଇଛି ତାକରି ପାଇଲେ ଟିକେ ଖପରା ଖପରି ହେବା କଥା, ରାଗିଲେ ହବ କି?
ହଁ,
ଏ ପୁଅ, ଖପରା ଖପରି ହୁଅ ଯେ ଟିକେ, ମାନେ ଲିମିଟ। ପୁଣି ବେଶୀ ହେଲେ ତମେ ମାଡ଼ ଧର ହେଇକିରି ମର ଆମର କିନା ଗଲା ହିନ୍ଦୁ ନା ଟିକେ ଟିକେ ଥେପଡ଼ା କୁପଡ଼ି ହୁଅ ଯେ ବେଶୀ ନାହିଁ। ଓକେ। କହିଲେ ଗଲାଣି ତ ଗଲା କଥା ଗୋପିକା ଗଲାଣି ତ ଗଲାଣି ତ ଗଲା କଥା ଗୋପିକା ଗଲାଣି ତ। କିଛି ପଚାରିଲି, କିଛି ପଚାରିଲି, ପଡ଼ି ପଡ଼ିବାରେ ଗୋପିକା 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 ଗଲାଣି ଗଲାଣି ତ ଗଲା କଥା। ବାବାରେ, ଗଲାଣି ତ ଗଲା କଥା କହିଲା, କୋଉ କଥା ଗଲା? କଳା କୁଶଳ କଳା କରି ଗୋପ ବିହରେ ନରହରି, ଜଗନ୍ନାଥ ଯେ ଷୋଳ କଳା ତହୁ କଳା ନନ୍ଦବଳା। ଇଏ ଯୋଉ ପଦ, ଇଏ କବି ଦିବାକରଙ୍କ ରଚିତ ପଦ ଶ୍ରୀ ଜଗନ୍ନାଥ ଚରିତ୍ରାମୃତରୁ, କିନ୍ତୁ ସମୟ ବିଳମ୍ବ ହେଇଯିବ ବୋଲି ଜଗନ୍ନାଥ ଦାସଙ୍କର ପଦଟିଏ ଆଣିଥିଲି। ହଉ, ବର୍ତ୍ତମାନ ଅସୁବିଧା ଟିକେ ପଦ ଦବା। କିଲା ହରିହର ପରା ଏକାତ୍ମା ହୋଇ ନାରୀ ଅଙ୍ଗ ବିରାଜଇ ଗୋ, ନାରୀ ଅଙ୍ଗ ବିରାଜଇ, ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ତୁମ ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ କରାଇ ନାବେ ହେବ ପାର। ଯେବେ ପୂଜିବି ମୁଁ ହରିହର ନାବେ ହେବ ପାର।
କଥାରେ କଥାରେ କହିଥିଲି ଭାଇ।
ରୁହ ବାପା, ମୋ କହିବା ଅର୍ଥ ପ୍ରତ୍ୟେକ ନାରୀ ମାନଙ୍କର ଦୁଇ ଗୋଟି କୁଚ, ଦୁଇ ଗୋଟି କୁଚ ମଧ୍ୟରେ ଗୋଟେ ପଟେ ହରି ଗୋଟେ ପଟେ ହର ବାସ କରନ୍ତି ବା କରିଛନ୍ତି।
ହଁ ହଁ ହଁ।
ଏବେ ବି ପ୍ରତ୍ୟେକ ନାରୀ ମାନଙ୍କର ଦୁଇ ଗୋଟି କୁଚ ମଧ୍ୟରେ ହରି ଆଉ ହର ଏକ ଆତ୍ମା ହେଇକିରି ଅଛନ୍ତି। ଯଦି ହରି ଏବଂ ହର ମତେ ଦର୍ଶନ ଟିକେ କରେଇଦେବେ, ମୁଁ ଦର୍ଶନ କଲେ ଯାଇ ପାର କରିଦେବି, ମଥୁରାପୁର ଯିବି। ଆଉ
ଶୁଣ ଗନାଉରି ନନା ପଚାର ଜରାଇ। ଶୁଣ ଗନାଉରି ନନା ପଚାର
ନାଉରି କହୁଛି ବୁଝାଇ ତ କହିବା ବାଣୀ ମାନ। ଆଉ କଣ୍ଠ ଚକ୍ରେ ପରା ଶିବ ରହିଛନ୍ତି, ଆଉ କଣ୍ଠ ଚକ୍ରେ ପରା ଶିବ ରହିଛନ୍ତି, ହୃଦୟରେ ବିଷ୍ଣୁ ଜାଣ ଆଗ ନାଉରି ନନା। କେବେ ଦର୍ଶନ କରିବୁ ସିନା ଆଗ ନାଉରି ନନା। ଆଉ ଜ୍ଞାନ ନେତ୍ର ତୁହି ଦେଖ ଗୋ ନାଉରି, ନିଶ୍ଚୟ ଭେଟ ପାଇବ। ଆଉ କଣ୍ଠ ଚକ୍ରେ ପରା ଶିବ ରହିଛନ୍ତି, ଆଉ ହୃଦୟ ଚକ୍ରରେ ବିଷ୍ଣୁ ଅଛନ୍ତି। ଜ୍ଞାନ ନେତ୍ରେ ଦେଖ ତୁହି, ନିଶ୍ଚୟ ପାଇବୁ ଭେଟ। ଜ୍ଞାନ ନେତ୍ର ତୋର ଫିଟ, ନିଶ୍ଚୟ ପାଇବୁ ଭେଟ।
ହଉ, ଯାହା ବହୁତ ବଢିଆ ହେଲା। ଶୁଣ, ତମେ ଜାଣିଛ ନା ନାହିଁ ମୁଁ କାହା ଶିଷ୍ୟ? ଏଇ ଦୁଇ କର ବାଦ୍ୟକାର ଜାଣିଛ ନା ନାହିଁ ମୁଁ କାହା ଶିଷ୍ୟ? ସାର୍ କଣ କରନ୍ତି ଜାଣିଛ? ବାଦ୍ୟକାରକୁ ହେଇ କୋଣରେ ଠିଆ କରିଦେବେ, ହେଲେ ଗୋଟେ ଗୋଡରେ ଠିଆ ହେନା ବଜେଇବୁ ବାଜା। ଖାଲି ତମେ ମୋର ଦି ଦଳ ଯାକ ପ୍ରିୟ ପାର୍ଟି ବୋଲି ମୁଁ କିଛି କହୁନି। ହେତବେଳୁ ଯଦି ୟା ପରେ ବି ଶୃଙ୍ଖଳା କଲ, ହେ କୋଣରେ ଠିଆ କରିଦେବେ, ହେ କୋଣରେ ଠିଆ ହେନା ବଜେଇବ। ନା ନାଇଁ, ଅତି ଭେଷଣ ହେଲେ ଭଲ ନୁହଁ। ଅଡିଏନ୍ସ କଣ ଦେଖୁ, ଦେଢ କ୍ୟାମେରା ଲାଗିଛି କି ନାହିଁ? ଆଁ, ଅତି ଭେଷଣ ହେଲେ ଭଲ ନୁହେଁ। ହେ କୋଣରେ ଠିଆ କରିବି ତାକୁ, ହେ କୋଣରେ ଠିଆ କରିଦେବି, ହଲି ପାରିବନି, ହେଲେ ଠିଆ ହେନା ବଜେଇବ। ହଉ, କୋଳି ଆରମ୍ଭ କର।
ରେଗେ ଉଠ ପିଲା ପରମ ହିଜଡ଼ାରେ ପରମ ହିଜଡ଼ା ତାର କରରେ। ତଥାପିରେ ତୁହି ଆସିଲେ ଠାକୁରେ ଆସିଲେ ଠାକୁର ପାଉନା ତୁ ଆଗୁ ଥାଉରେ ପୋଇଲା ପୁଅ ଆହୁରି ଆଟ ଦେଖାଉ।
ଆଜି ଦଳି ଦେବେ, ଦଳି ଦେବେ ଭାଇ, ଆଜି ଦଳି ଦେବେ।
ବାଜାଟାକୁ ସର୍ଟ କରିବା। ହଁ, ଚଲ।
ସେ ଯଦି ଗାଉନାହାନ୍ତି ଆଙ୍କର ଟୁଇନିକି ବାଜୁଛି ସେତିକି। ଛିଡ଼ିବ ଗାଇବ, ଛିଡ଼ିବ ଗାଇବ, ଏଇଟା ମଜା ନା? ତମେ ଲମ୍ବଉଛ କଟକରୁ ପୁରୀ।
ହଁ, ୟା ପରେ ନବ ଦେଖ।
ନ କରିବି ପାରି ଯାଅ ଗୃହ ଫେରିଣ, ଯାଅ ଗୃହ ଫେରି ଧରିଣ ଦୀପ ସର। ତୁମ୍ଭ ପ୍ରଭୁ ଭର ନ ସହିବ, ଭର ନ ସହିବ ମୋ ଧର
ଦେବୀ କୁଆଡେ ଗଲେ? ହଉ, ଆଗ ତୋ ରାଗି ପଚାରିଦବା। ରାଧା ତ ନାହାନ୍ତି ନାଇଁ କି? ଇଆଡେ ଗିରିଶ ଛିଡା ହୁଅ, ତୋ ରାଗି ଆଗ ପଚାରିଦବା। ମୁଁ ଦିଟା ବହିରୁ ମିଶେଇକିନା ଗୋଟେ କୋଶ୍ଚିନ୍ ବନେଇ।